ସୁପ୍ରଭାତ ପିଲାମାନେ। ପିଲାମାନେ, ଏବେ ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା ନା ଗଣିତ କ୍ଲାସ। ଗଣିତର କାଳାଂଶ ହଉଛି 53। ତାହେଲେ ପିଲେ, ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲେ, ଯୋଉଠି ଅଛ ସେଇଠି ଟିକେ ଓରାଲ କ୍ଲାସ କରିବା। ସମସ୍ତେ ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା। ସମସ୍ତେ ଡେଇଁବା, ଜୋର ଜୋର ଡେଇଁବା। Very good. ଯୋଉଠି ହେଇଛ କିଛି ଦୌଡ଼ିବା। ଦୌଡ଼ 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 ଦୌଡ଼। ହଁ, ଦୌଡ଼ ଦୌଡ଼। ହଁ, ଟିକେ ତାଳି ମାରିଦେବା। ହଁ, ଆଉ ଟିକେ ହସିବା। ଆରେ ବା, ଆଉ ଟିକେ କାନ୍ଦିଲ କାନ୍ଦିଲ। ଆଉ ଟିକେ ଖାଇଲ, ପାଣି ପିଇଦେବା, ଶୋଇପଡ଼ିବା, ଅଳସ ଭାଙ୍ଗିବା। ଆରେ ବା, ବଢିଆ ପିଲା। ଟିକେ ବସିଗଲ, ଠିଆ ହେଇଗଲ। ଆଉ ଥରେ ବସିଗଲ ଦେଖିଆ, ଠିଆ ହେଇଯିବ। ଆଚ୍ଛା ପିଲେ, ତମ ମୁଣ୍ଡ କାହିଁ ଟିକେ ଦେଖେଇଲ? ଫଟାଫଟ ଦେଖିବ। ଗୋଡ, ହାତ, ଆଖି, କାନ, ପେଟ କାହିଁ ତମର? ପିଠି। ଆ ଭେରି ଗୁଡ। ତମ ନାଁ କଣ କହିଲ? ତମ ବାପାଙ୍କ ନାଁ, ମାଙ୍କ ନାଁ? ଆରେ କହିଲ, ତମ ଜେଜେ ବାପାଙ୍କ ନାଁ କଣ? ଜେଜେମା? ଆଚ୍ଛା, ଆମ ଜିଲ୍ଲା ନାଁ କଣ କହିଲ? Very good. ଆମ ସ୍କୁଲ ନାଁ? ସରସ୍ୱତୀ ଶିଶୁ ମନ୍ଦିର ବେଣକା। ଆଚ୍ଛା, ଆମ ବଡ଼ ଗୁରୁଜୀଙ୍କ ନାଁ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା, ତମକୁ ଘରେ ଯିଏ ପଚାରିବ ତମକୁ ଆଜି ଗଣିତ କୋଉ ଗୁରୁମା ପଢେଇଲେ, ତମେ କଣ କହିବ? ଲୀନା ଗୁରୁମା। ତମ କ୍ଲାସ ଟିଚର କିଏ ତମେ ପଚାରିଲେ ତମେ କଣ କହିବ? ଲୀନା ଗୁରୁମା। ତାହେଲେ ମୁଁ କୋଉ ଗୁରୁମା? ଲୀନା ଗୁରୁମା। ତାହେଲେ ମନେ ରଖିବ ପିଲେ। ଆଚ୍ଛା ପିଲେ, ଏଥର ଟିକେ ବସିଯିବା। ମୁଁ ସବୁ ଗପ କହିଛି, ମନେ ଅଛି ଗପ? ଆଜି ଗୋଟେ ନୂଆ ଗପ କହିବି, ତାହେଲେ ମନ ଦେଇକିରି ସମସ୍ତେ ତମେ ଶୁଣିଥାଅ ପିଲେ। କୋଣାର୍କ ମନ୍ଦିର ବିଷୟରେ। ଆମର କୋଣାର୍କ ମନ୍ଦିର, ଆମର ଓଡ଼ିଶାର ଯେତେବେଳେ କୋଣାର୍କ ମନ୍ଦିର ତିଆରି ହେଇଥିଲା, ସେତେବେଳେ ଓଡ଼ିଶା ରାଜା କିଏ ଥିଲେ? ଲାଙ୍ଗୁଳା ନରସିଂହ ଦେବ। ସେ କୋଣାର୍କ ଠାରେ ଏକ ସୂର୍ଯ୍ୟ ମନ୍ଦିର ତୋଳାଇଥିଲେ। ତାହେଲେ ପିଲେ, ମନ ଦେଇକିରି ସମସ୍ତେ ଶୁଣିବା। ଆମ ଓଡ଼ିଶାର ରାଜା ଥିଲେ କିଏ ନା ଲାଙ୍ଗୁଳା ନରସିଂହ ଦେବ। ସେ କୋଣାର୍କ ଠାରେ ଏକ ସୂର୍ଯ୍ୟ ମନ୍ଦିର ତୋଳାଇଥିଲେ। ରାଜା ବାଛି ବାଛି 1200 ବଢେଇଙ୍କୁ କାମରେ ଲଗେଇଲେ। 12 ବର୍ଷ ଲାଗିଗଲା। ମନ୍ଦିର ଗଢା ସରିଲା ସିନା, କିନ୍ତୁ ମନ୍ଦିରର ମୁଣ୍ଡି ମାରିପାରିଲେ ନାହିଁ। ରାଜା ରାଗିଗଲେ, କହିଲେ ରାତି ପାହିବା ଆଗରୁ ମନ୍ଦିରରେ ଦଧିନଉତି ଯଦି ନ ବସିଥିବ, ତାହେଲେ ସବୁ ବଢେଇଙ୍କ ମୁଣ୍ଡ କାଟ ହେବ। ଏଇ ସମୟରେ ଦଧିନଉତି ବସିଲେ ଯାଇକି ମନ୍ଦିରର ମୁଣ୍ଡି ମରିଯିବ। ହେଲେ ଏହି କେହି ଏ କାମ କରିପାରିଲେ ନାହିଁ। ବିଶୁ ମହାରଣା କାରିଗର ମାନଙ୍କର ମୁଖିଆ ଥିଲେ। ଯେ ବଢେଇ ମାନେ ଥିଲେ, ତାଙ୍କ ଭିତରେ ମୁଖିଆ କିଏ ଥିଲେ? ବିଶୁ ମହାରଣା। ତାଙ୍କର ଗୋଟିଏ ପୁଅ ଥିଲା, ତା ନାଁ ଥିଲା ଧର୍ମପଦ। ସେ ତାର ଡାକ ନାଁ ଥିଲା, ଶ୍ରଦ୍ଧାରେ ଡାକୁଥିଲେ ଧରମା ବୋଲି। ଧରମା ଦିନେ ଜିଦ୍ଦି କଲା, ମା, ମୁଁ ବାପାଙ୍କ ପାଖକୁ ଯିବି। ମା କହିଲେ, ବାପା ତ କେତେ ଦିନ ଗଲେଣି, ତୁ କଣ ବାପାଙ୍କୁ ଚିହ୍ନି ପାରିବୁ? ଠିକ ଅଛି, ଯଦି ଏକା ତୋ ଇଚ୍ଛା ଅଛି ତୁ ତାହେଲେ ଯା, ହେଲେ ସାଙ୍ଗରେ ଆମ ବଳିଆ କୁକୁର ଏବଂ ବାରି ବରକୋଳି ନେଇକିରି ଯିବୁ।
ବାପା ବଳିଆକୁ ଦେଖିଲେ ଏବଂ ବାରି ବରକୋଳି ଦେଖିଲେ ତତେ ଚିହ୍ନି ପାରିବେ। ମାଙ୍କୁ ପ୍ରଣାମ କରି ଧରମା କଣ କଲା? ବାହାରି ପଇଲା। ବାଟ ପଚାରି ପଚାରି ସେ ଯାଇ ବାପାଙ୍କ ପାଖରେ ପହଞ୍ଚିଲା। ବାପା ପୁଅକୁ ଚିହ୍ନି ବହୁତ ଖୁସି ହେଇଗଲା। ଧରମା ବାପାଙ୍କ ପାଖରେ ବସି ସବୁ କଥା ଶୁଣିଲା, କେମିତି ଦେଉଳ ମୁଣ୍ଡି ମାରିପାରୁନି ବା ରାଜା କହିଛନ୍ତି ରାତି ପାହିଲେ ତାଙ୍କ 1200 ବଢେଇଙ୍କ ମୁଣ୍ଡ କାଟ ହବ, ସବୁ କଥା ଶୁଣିଲା। ବିଶୁ ମହାରାଣା କହିଲେ, ମନ୍ଦିର ସିନା ତୋଳା ସରିଲା, ହେଲେ ଆମେ କେହି ମୁଣ୍ଡି ମାରିପାରିବୁ ନାହିଁ। ରାଜା କହିଛନ୍ତି ଯଦି ଆଜି ଏ କାମ ନ ସରେ ତାହେଲେ ଆମ ସକାଳେ ମୁଣ୍ଡ କାଟ ହବ। ଧରମା କହିଲା, ବାପା, ଏଇ ଗୋଟିଏ କଥା, ମୁଁ ଏ କାମ କରିପାରିବି। ଧରମାର ଏଭଳି କଣ କଥା ଶୁଣି ସମସ୍ତେ ଖୁସି ହେଲେ। ବାପାଙ୍କଠାରୁ ଅନୁମତି ନେଇ ସେ ମନ୍ଦିରକୁ ଚଢିଲା। ସତକୁ ସତ ସେ ଦଧିନଉତି ମନ୍ଦିର ଉପରେ ବସାଇଦେଲା। ଏହା ଦେଖି କାରିଗର ମାନେ ଆଶ୍ଚର୍ଯ୍ୟ ହେଲେ। ଯେତିକି ଆଶ୍ଚର୍ଯ୍ୟ ହେଲେ, ଦୁଃଖ କଲେ ସେତିକି। ସେମାନେ ସମସ୍ତେ ବିଶୁ ମହାରାଣାଙ୍କୁ ଘେରିଯାଇ କହିଲେ, 1200 ବଢେଇ ଯାହା କରିପାରିଲେ ନାହିଁ, ତାହା ସାମାନ୍ୟ 12 ବର୍ଷର ପିଲାଟିଏ କରିଦେଲା। ରାଜା ଜାଣିଲେ ଆମ ମାନଙ୍କ ମୁଣ୍ଡ କାଟ ହବ। ଧରମା ଏ କଥା ଶୁଣିଲା। ମନ୍ଦିର ଉପରେ ଥାଇ କହିଲା, ମୁଁ ଗୋଟିଏ ଛୋଟ ପିଲା, ମୋ ଜୀବନ ପଛେ ଯାଉ, ମାତ୍ର 1200 ବଢେଇଙ୍କ ଜୀବନ ରକ୍ଷା ହଉ। ମହତ କାମରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଥାଏ। ସେ କଣ କଲା? ସେ ନିଜ ଜୀବନକୁ ଆଗ ଇଏ କଲା, କିନ୍ତୁ 1200 ବଢେଇଙ୍କ ଜୀବନ ରକ୍ଷା କଲା। ହେଲା, ଏହା କହି ମନ୍ଦିର ଉପରୁ ଚନ୍ଦ୍ରଭାଗା ନଈକୁ ଡେଇଁ ପଡ଼ିଲା। ଧରମାର ଏହି ବଳିଦାନ ପାଇଁ ଆଜି ଆମେ ତାକୁ ମନେ ରଖିଛୁ। ଦେଖ ପିଲେ, ସେ କେମିତି ନିଜ ଜୀବନକୁ ପଛରେ ପକେଇଦେଲା, ନିଜ ଜୀବନକୁ ଦେଇଦେଲା, କିନ୍ତୁ 1200 ବଢେଇଙ୍କ ଜୀବନ ରକ୍ଷା କଲା। ତାହେଲେ ଏ ଗପରୁ ଶିଖିଲ କେମିତି ସମସ୍ତଙ୍କ ଜୀବନ ପାଇଁ ସେ ନିଜ ଜୀବନକୁ ବଳିଦାନ କଲା। ତାହେଲେ ପିଲେ, ଏ ଗପଟିକୁ ପଢି ମନେ ରଖିଦବ ସମସ୍ତେ। ସବୁ ଗପ ତକ ପଢି ସମସ୍ତେ ମନେ ରଖିଦବ, ହେଲା? ତାହେଲେ ପିଲେ, ଏବେ CW ଖାତା ବାହାର କରିବା ଆଉ HW ଖାତା ମଧ୍ୟ ବାହାର କରିବା। ପେନସିଲ ଆମର ବାହାର କରିବା। ତାହେଲେ CW ପକେଇବା ପିଲେ। କାଳାଂଶ 53। କଣ ପଢିବା ପିଲେ? ନା ଗଣିତ। ତାହେଲେ ସମସ୍ତେ ଗଣିତର ଆଜି ପିଲେ ମୁଁ ତମକୁ ସବୁ ମିଶାଣ ଏବଂ ଫେଡ଼ାଣ ମଧ୍ୟ ଶିଖେଇଛି। ମିଶାଣ କେମିତି ହୁଏ, ଫେଡ଼ାଣ ମୁଁ ଆଉ ଥରେ ବି ତମକୁ ଶିଖଉଛି। ମିଶାଣ କହିଲେ ଯୋଗ, ହେଲା? ମିଶାଣ କହିଲେ ଯୋଗ, ତା ଚିହ୍ନ ହଉଛି ଏହିପରି, ହେଲା? ତାହେଲେ ମୁଁ ପୁଣି କେତେ ଗୁଡ଼ିଏ ମିଶାଣ ଦଉଛି, ତମେମାନେ କର। ଦେଖ ପିଲେ, 5, ଏଠି 3, ମିଶାଣ ଚିହ୍ନ ଛକି। ଏଠି ଦେଲି 9 7, 9 7, 6 4 8 5। ସେମିତି ତଳେ କିଛି ଦଉଛି 9 2, ତାପରେ 7 4 5 4 6 6। ମୁଁ ମିଶାଣ କରିଛି। ମିଶାଣ କହିଲେ ଯୋଗ ବା ମିଶେଇବା ଗୋଟାଏ ସଂଖ୍ୟାକୁ ପିଲେ। 5 5 ସଂଖ୍ୟାରେ ମନେ ରଖିଦବ 3, 1 2 3, ସହଜ ହବ। ଆଉ ଦିଟା କାହିଁକି ଆମେ ଗାର ପକେଇବା? ଗୋଟିଏ ସଂଖ୍ୟାକୁ ଆମେ ଗାର ପକେଇବା। 5 ଉପର ସଂଖ୍ୟା ମନେ ରଖିଲ, 5 ପର ସଂଖ୍ୟା, 5 6 7 8, 5ରେ 3 ମିଶିଲା 8। କି ଆଙ୍ଗୁଠି ଗଣିତ, 5 ଅଛି, ମୁଁ ତମକୁ ଆଉ ତିନିଟା ଆଙ୍ଗୁଠି ଦେଖେଇଦେଲି। ତାହେଲେ 5 ପରେ 6 7 8। ତାହେଲେ ସେମିତି 9 ଅଛି, 7ଟା ଗାର ପକେଇବା। 1 2 3 4 5 6 7। 9 ପରେ 10 11 12 13 14 15 16। ତାହେଲେ 9 7 ମିଶିଲା 16। ସେମିତି 6 ଅଛି, 4ଟା ଗାର ପକେଇଦେବା। 3 4, କି 6ରେ 4 ମିଶେଇଦେବା। 6 ପରେ 7 8 9 10। 6 ପରେ 7 8 9 10। ସେମିତି 8 ଅଛି, ଏଠି 5, 5ଟା ଗାର ପକେଇଦେବା। 8 ପରେ 9 10 11 12 13। ସେମିତି ଏଠି 9 ଅଛି, 2, 9 ପରେ 10 11। ଜାଣିପାରୁଛ ପିଲେ? ତମେ ନିଜେ ସୋଜା, ତମେ ବି କରିପାରିବ। ଦେଖ, 7 ଅଛି, 4ଟା ଗାର।
7 ପରେ 8, 9, 10, 11। ଏଠି ବି ଗଣିବା ଦେଖିବା। 7 ପରେ 8, 9, 10, 11। 5, ଏଠି 4, 5 ପରେ 6, 7, 8, 9। ଏଠି 6 6 ଅଛି, ତାହେଲେ 6ଟା ପକେଇଦେବା। 5, 6, 6 ପରେ 7, 8, 9, 10, 11, 12। ତାହେଲେ କେମିତି ହଉଛି ମୁଁ ଆଗରୁ ବି ଶିଖେଇଛି, ତମେମାନେ ନିଶ୍ଚୟ କରିଦବ, ସୁନା ପିଲା ହବ। ଲେଖିଦିଅ, ଲେଖିଦିଅ ଫଟାଫଟ। ଲେଖିଲ? ସୁନା ପିଲା ହବ, ସମସ୍ତେ ଲେଖିଦେବେ। ତାହେଲେ ଲିଭେଇଲି ପିଲେ। ତାହେଲେ ମନେ ରଖିଲ ପିଲା, ମିଶାଣ ଯେମିତି ଶିଖିଲ, ମୁଁ ଫେଡ଼ାଣ ବି ଶିଖିଛି। ମୁଁ ଆଉ ଗୋଟେ ଫେଡ଼ାଣ ବି କରୁଛି। ଫେଡ଼ାଣ କହିଲେ ବିୟୋଗ, ଗୋଟିଏ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟାକୁ ବିୟୋଗ କରିବା। ଫେଡ଼ାଣ ଚିହ୍ନ କେମିତିଆ? ତାହେଲେ ଆମେ ଗୋଟେ ସଂଖ୍ୟାରୁ କିଛି ଧର ଆଉ ଗୋଟେ ସଂଖ୍ୟା କିଛି କାଟିବାକୁ ବା ଲିଭେଇବାକୁ ଆମେ କଣ କହିବା ନା ଫେଡ଼ାଣ। ତାହେଲେ ଦେଖ ପିଲେ, ଏଠି ଅଛି 7, ଏଠି 2। ଫେଡ଼ାଣ ଚିହ୍ନ ମୁଁ କହିଛି। 5 3, ସେମିତି 8 6, 6 3, ସେମିତି 4 4, 7 1, 8 6, 9 5, 8 3। ପିଲେ, ଫେଡ଼ାଣ କହିଲେ ବିୟୋଗ। କିଛି ବସ୍ତୁକୁ ଆମେ ହରେଇବାକୁ ଆମେ କହୁ ଫେଡ଼ାଣ। ତାହେଲେ ଇଏ ହେଲା 7, କେତେ ସଂଖ୍ୟା ଅଛି? ତାହେଲେ ଉପର ସଂଖ୍ୟାଟି ଆମେ ପିଲେ, ତମ ଛୋଟ ପିଲା ଗାର ପକେଇ କର। 7 ଅଛି, ଉପର ସଂଖ୍ୟାଟା ସବୁବେଳେ ମନେ ରଖିବ। 1, 2, 3, 4, 5, 6, 7। ଆମେ ମିଶାଣରେ ତଳ ସଂଖ୍ୟା କରୁଥିଲେ, ଫେଡ଼ାଣରେ କଣ ଉପର ସଂଖ୍ୟା ଗାର ପକେଇବା। ତଳ ସଂଖ୍ୟା କେତେ ଅଛି? 2। ତାହେଲେ ଆମେ 2ଟା କାଟିଦେବା। ତାହେଲେ କେତେ ରହିଲା? 1, 2, 3, 4, 5। ସେମିତି ଏଠି 5ଟା ଗାର ପକେଇବା। ତଳ ସଂଖ୍ୟା କେତେ? ତଳ ସଂଖ୍ୟାଟି କାଟିଦେବା ନାଇଁ? 3 ଅଛି, 1, 2, 3। ତାହେଲେ କେତେ ରହିଲା? କେତେ? 2। ଏଠି ସେମିତି 8, 1, 2, 3, 4, 5, 6, 7, 8। ତଳ ସଂଖ୍ୟା କେତେ? 6, 1, 2, 3, 4, 5, 6। ଆଉ କେତେ ରହିଲା ନା 2। ଏଠି ଅଛି ସେମିତି 6, 2, 3, 4, 5, 6। ତଳ ସଂଖ୍ୟା କେତେ? 3, 1, 2, 3। ତାହେଲେ ଆଉ କେତେ ରହିଲା ନା 1, 2, 3। ଜାଣିପାରୁଛ ପିଲେ? Very good. ଏଠି ଅଛି 4, 1, 2, 3, 4। ତଳ ସଂଖ୍ୟା କେତେ ଅଛି? 4, 1, 2, 3, 4। ତ 4 4 ଗଲେ କେତେ ରହିଲା? ଆଉ କିଛି ରହିଲା କି? 0। ସେମିତି ଏଠି 7, 1, 2, 3, 4, 5, 6, 7। କିନ୍ତୁ ସଂଖ୍ୟା ତଳେ ଅଛି 1, ଗୋଟିଏ କାଟିବା। ଆଉ କେତେ ରହିଲା? 1, 2, 3, 4, 5, 6। ଏଠି କେତେ ଅଛି? 9, 1, 2, 3, 4, 5, 6, 7, 8, 9। ତଳ ସଂଖ୍ୟା 5, 1, 2, 3, 4, 5। ରହିଲା କେତେ? 1, 2, 3, 4। ଜାଣିପାରୁଛ? ଗଣିତ ଗୋଟେ ଖେଳ, କିଛି କଷ୍ଟ ନାହିଁ, ତମେ କରିପାରିବ। ଏଠି ଅଛି କେତେ ସଂଖ୍ୟା? 8, 3, 4, 5, 6, 7, 8। ତଳ ସଂଖ୍ୟା କେତେ ଅଛି? 3। 3ଟା କାଟିଦେବା। ଆଉ କେତେ ରହିଲା ନା 1, 2, 3, 4, 5। ତାହେଲେ କରିଦିଅ ସମସ୍ତେ, ଲେଖିଦେବା ସମସ୍ତେ, ସୁନା ପିଲା ହବ। ତାହେଲେ ଲେଖିଦେଲ ସମସ୍ତେ? ଲିଭେଇଲି। ପିଲେ, ଆଉ ଗୋଟିଏ ସଂଖ୍ୟା ଲିଖନ। ସଂଖ୍ୟା ଲିଖନ କେତେ ନା 81ରୁ 90 ଓ 90ରୁ 81 ହେଲା। ତାହେଲେ ସଂଖ୍ୟା ଲିଖନ ମୁଁ ତମକୁ 80 ଦେଇଥିଲି, ଶିଖେଇଥିଲି, 80 ପରେ 81। ତାହେଲେ ସମସ୍ତେ ଦେଖ, 8ରେ 1 81, 8ରେ 2 82। ପର ସଂଖ୍ୟା, ଆଗୁଆ ସଂଖ୍ୟା 81ରୁ 90, ତା ମାନେ କଣ? ଆଗୁଆ ସଂଖ୍ୟା ବା ପର ସଂଖ୍ୟା। ତାହେଲେ 81, ସେମିତି 8ରେ 4 84, 8ରେ 5 85, 8ରେ 6 86, 8ରେ 7 87, 8ରେ 8 88, 8ରେ 9 89, 9ରେ 0 90। ଏଇଟା କଣ ହେଲା ନା ଆଗୁଆ ସଂଖ୍ୟା ବା ପର ସଂଖ୍ୟା। କିନ୍ତୁ ମୁଁ ତାର ଓଲଟା ପଢିବି, 90ରୁ 81, ତା ମାନେ କଣ? ପୂର୍ବ ସଂଖ୍ୟା ବା ପଛୁଆ ସଂଖ୍ୟା। ତାହେଲେ ପିଲେ ଦେଖ, 9ରେ 0 90, ପୂର୍ବ ସଂଖ୍ୟା କଣ? 9ରେ 0 90ର ପୂର୍ବ ସଂଖ୍ୟା ହେଲା। 8ରେ 9 89, ତାପରେ 8ରେ 8 88, 8ରେ 7 87, 8ରେ 6 86, 8ରେ 5 85, 8ରେ 4 84, 8ରେ 3 83, 8ରେ 2 82, 8ରେ 1 81। ଦେଖ ପିଲେ, 81ରୁ 90 ଆଗୁଆ ସଂଖ୍ୟା, 90ରୁ 81 ହେଲା ପଛୁଆ ସଂଖ୍ୟା, ପର ସଂଖ୍ୟା, ପୂର୍ବ ସଂଖ୍ୟା। ତାହେଲେ ଜାଣିପାରିଲ? ସମସ୍ତେ ଲେଖିଦେବା, ଲେଖିଦିଅ ସମସ୍ତେ। ଲେଖିଦେଲା? ସବୁ ମନେ ରଖୁଥବ, ଯୋଉ ସଂଖ୍ୟାଟି ମୁଁ ପଢଉଛି ମନେ ରଖୁଥିବ। ଲିଭେଇଲି। ତାହେଲେ ଏଚ ଡବଲ ପକେଇବା ପିଲେ। ଏଥର କଣ ଯାହା ପଢେଇଛି ସେଇଆ ଦଉଛି, ସେଇ ମିଶାଣ। ମୁଁ କିଛି ଦେବି, ତମେମାନେ କରିବ। ଲେଖ ପିଲେ, 7 4 3 2 6 4 8 1। ମନକୁ କରିବାକୁ 6 2 4 4 5 1 7 5। ପିଲେ, ମୁଁ ଯାହା ପଢେଇଛି ସେଇଆକୁ ହିଁ ଦଉଛି, ଆକୁ ସବୁ ମନକୁ କରିବ। ସେମିତି ଏକ ଆଉ ଗୋଟେ ପଢେଇଛି ନା ଫେଡାଣ, ସେମିତି ଫେଡାଣ ଦଉଛି। ଇଏ ମିଶାଣ, ମିଶାଣ ପଢେଇଥିଲି, ମିଶାଣ ଦେଲି, ଫେଡାଣ ପଢେଇଥିଲି, ଫେଡାଣ ଦଉଛି। ଦେଖ ପିଲେ, 4 1 7 6 3 2 8 5 9 8 6 6 4 2 5 4। ତାହେଲେ ତମେ ଦେଖ, ମୁଁ ଯେତିକି ଯୋଉଆକୁ ପଢେଇଛି ସେଇଆକୁ ହିଁ ଦେଲି। ତାହେଲେ ଲେଖିଦେବା ସମସ୍ତେ। ଲେଖିଦେଲ? ତାହେଲେ ଲେଖିଲି। ଆଉ ସବୁ ମନକୁ କରିବ। ଆଉ ଗୋଟେ ପଢେଇଛି କଣ? ସଂଖ୍ୟା ଲେଖନ। ସଂଖ୍ୟା ଲିଖନ ପଢେଇଛି। ଲେଖ ପିଲେ, 81ରୁ 90 ପର୍ଯ୍ୟନ୍ତ ଆଗୁଆ ସଂଖ୍ୟା ଏବଂ 90ରୁ 81 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ଲେଖି ମନେ ରଖ। ଏଇଟା କୋଉଥିରେ କରିବ? HW ଖାତାରେ। ସେ ମିଶାଣ ଫେଡାଣ ଏଇଟା HW ଖାତା କରିବ। ଏଇଟା ବହିରେ କରିବ। ଲେଖ ପିଲେ, ଗଣିତ ବହିର ପୃଷ୍ଠା 79ଟି ବହିରେ କରି ମନେ ରଖ। ଦେଖ ପିଲେ, 81ରୁ 90 ପର୍ଯ୍ୟନ୍ତ ଆଗୁଆ ସଂଖ୍ୟା ଏବଂ 90ରୁ 81 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା। ଆକୁ ସବୁ ବହିରେ କରି ମନେ ରଖ। ତାହେଲେ ପୃଷ୍ଠା ହଉଛି 79। ଦେଖ ପିଲେ, ପୃଷ୍ଠା 79ରେ ଏଗୁଡ଼ା ଖାଲି ଘର ପୂରଣ ମୁଁ ଆଗରୁ ପଢେଇଛି। ଆକୁ ବହିରେ, ଏ ଯୋଉ ଅଭ୍ୟାସ 29 ବହିରେ କରି ମନେ ରଖିବ, ଆକୁ ଖାତାରେ କରିବ, ଆକୁ ବହିରେ କରିବ। ତାହେଲେ ପିଲେ, ମୁଁ ରହିଲି, ଆର କ୍ଲାସରେ ଦେଖା।